ଦନ୍ତା ହାତୀ ଗାଁରେ ପଶି ତାଣ୍ଡବ ରଚୁଛି। ଚମ୍ପୁଆ ରେଞ୍ଜର ଉଖୁଣ୍ଡା ବନପାଳ ଅଧୀନର ବିଭିନ୍ନ ଗ୍ରାମରେ ଗୋଠଛଡା ଦନ୍ତା ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି। ହାତୀଟି ଚକୁଡ଼ିଆ ଗ୍ରାମରେ ପଶି ମାଗୁଣି ଗିରିଙ୍କର ଘର ଭାଙ୍ଗିବା ସହିତ ତାଙ୍କର ଗାଈକୁ ମଧ୍ୟ ମାରି ଦେଇଥିବା ଦେଖିବାକୁ ମିଳିଛି। ସେହିପରି ସୀତାରାମପୁର ଗ୍ରାମର ସୁଭାଷ ମାହାତଙ୍କ ଗାଈକୁ ମଧ୍ୟ ଆଘାତ କରିଥିବା ଜଣାଯାଇଛି। ହାତୀଟି ସୀତାରାମପୁର ଗ୍ରାମ ଜଙ୍ଗଲରେ ଆଶ୍ରୟ ନେଇଥିବା ବେଳେ ଅପରାହ୍ନରେ ବଡୁମୁରିଆ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଶୁଣ୍ଢରେ କଚାଡ଼ି ଆହତ କରିଛି। ଆହତ ବ୍ୟକ୍ତିଙ୍କୁ ବନ ବିଭାଗ ତରଫରୁ ଚିକିତ୍ସା ନିମନ୍ତେ ଝୁମ୍ପୁରା ଏବଂ ପରେ କେନ୍ଦୁଝର ଡାକ୍ତରଖାନାକୁ ଚିକିତ୍ସିତ ପାଇଁ ନେଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।